ସୁଖିନଃ ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଆପଣମାନେ ଅନେକ ମେଲୋଡ଼ି, ଭଜନ ସମାରୋହ, ସତ୍ସଙ୍ଗ, କୀର୍ତ୍ତନ ଇତ୍ୟାଦି ଦେଖିଥିବେ। ହେଲେ କେବେ ଆପଣମାନେ ଏଭଳି ଭଜନ ସମାରୋହ ଦେଖିଛନ୍ତି କି, ଯେଉଁଠାରେ କେବଳ ଦୃଷ୍ଟିହୀନ ପିଲାମାନେ ଭଗବାନଙ୍କ ଭଜନ ଗାଇଥାନ୍ତି ଏବଂ ବାଜା ବଜାଇ ଲୋକମାନଙ୍କ କଷ୍ଟକୁ ଲାଘବ କରନ୍ତି? ଏ ଦୃଶ୍ୟ ହେଉଛି କିଛି ଦୃଷ୍ଟିହୀନ ପିଲାଙ୍କ ସମୂହକୁ ନେଇ ନିର୍ମିତ ଏକ ଭଜନ ସମାରୋହ ଅନୁଷ୍ଠାନର, ଯେଉଁଥିରେ କି ସେମାନେ ଭଜନ ପରିବେଷଣ କରୁଛନ୍ତି ଓ ନିଜେ ନିଜେ ବାଜା ବଜାଉଛନ୍ତି। ଏବଂ ସବୁଠୁ ଶିକ୍ଷଣୀୟ ଜିନିଷ ହେଉଛି, ନିଜେ ଦୃଷ୍ଟିହୀନ ହୋଇ କାହାର ସାହାରା ନେବାର ଆବଶ୍ୟକତା ଥିଲାବେଳେ ନିଜେ ସୁମଧୁର ଭଜନ ବୋଲି ସାଧାରଣ ଲୋକମାନଙ୍କ କଷ୍ଟ ଲାଘବ କରୁଛନ୍ତି। ଜନ୍ମରୁ ଦୃଷ୍ଟିଶକ୍ତି ହରାଇଛନ୍ତି ସତ, ହେଲେ ନିଜର ଭଜନ ମାଧ୍ୟମରେ ଅନେକଙ୍କ ଅନ୍ତର ଆତ୍ମାରେ ଥିବା ଭଗବାନଙ୍କୁ ଦେଖିବାର ଅନୁଭବ କରାଇ ପାରୁଛନ୍ତି ଏମାନେ। ନିଶ୍ଚିତ ଭାବେ ଏ ଦୃଶ୍ୟ ହେଉଛି ନିଜକୁ ଦୁର୍ବଳ ଓ ଏକାକୀ ଭାବୁଥିବା ବ୍ୟକ୍ତିଙ୍କ ପାଇଁ, ଯାହା ଜୀବନ ରୂପକ ପୁସ୍ତକର ସଂଘର୍ଷ ନାମକ ଅଧ୍ୟାୟ ଭଳି। ଯଦି ଭଗବାନଙ୍କ ସୃଷ୍ଟିର ବିପରୀତ ସ୍ରୋତରେ ଯାଇ ଏମାନେ ଆଜି ନିଜର ସଂଘର୍ଷ ମାଧ୍ୟମରେ ତାକୁ ସରଳୀକୃତ କରୁଛନ୍ତି, ତେବେ ସାଧାରଣ ଲୋକଟି କାହିଁକି କିଛି କାର୍ଯ୍ୟରେ ବ୍ୟତିବ୍ୟସ୍ତ ହୋଇପଡ଼ୁଛି, ଏହା ନିଜକୁ ପ୍ରଶ୍ନ କରିବା ସହ ଏମାନଙ୍କଠୁ ସଂଘର୍ଷର ପରିଭାଷାକୁ ଶିଖିବାର ଅଛି।